ମୋର୍ କିରାନା ସାମାନ ଏଟା ମୁଇଁ ଖାଲି ଖାଏମି, ଦାଏଲ୍ ଯେନ୍ ରାନ୍ଧମି ମୁଇଁ ଖାଏମି।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆମେ ତ ସମସ୍ତେ ପୁରା ବଢ଼ିଆ ଅଛୁଁ। ଆଉ ଇଟା ଆକ୍ଚୁଆଲି ରାକ୍ଷୀର ତାମାନେ 2-3 ଦିନ ଆଗର ଭିଡ଼ିଓ ଏ, ବେଲେ ଏଇଟା ରହିଯାଇଥିଲା। ବାକି ମୁଇଁ ରାକ୍ଷୀ ବି ସେଲିବ୍ରେଟ୍ କଲା ପରେ ବି 2-3 ଦିନ ହେଇଗଲା, ମୁଇଁ ଭିଡ଼ିଓ ଛାଡ଼ି ନାଇଁ ପାରୁଥାଇ। ତ ମୁଇଁ ଭାବିଲି କି ପହିଲା ରାକ୍ଷୀର ଛାଡ଼ି ଦେସନ୍, ତାପରେ ଏଇଟାକେ ଅପଲୋଡ଼ କରମି ବୋଲିକରି। ଆଉ ଏଇଟା ମୁଇଁ ଆଜି ଏଇଟା ଅପଲୋଡ଼ କରମି ବୋଲିକରି ଏଇଟା ଭଏସ୍ ଓଭର୍ ଦଉଛେଁ। ଆଉ ଏଇଟା ମୁଇଁ ସକାଲୁ ଛୁଆମାନଙ୍କୁ ଦୁଇ ଜଣଙ୍କୁ ପାରୁଟି ଆଣିଥିଲୁ, ଏଇଟା ଆମେ ବ୍ରେଡ଼୍ କେନ୍ଠାନୁ ରାୟଗଡ଼ରୁ ଆଣିଥିଲୁ। ତ ଏମାନେ ଗୁରସ୍ ଆଉ ପାରୁଟି ଖାଇମୁ ବୋଇଲେ ଏଇଟା ଦୁଇଟାକେ ଗରମ ଆମର ଗୁରସ୍ କରି ଗରମ କରିକି ଚିନି ଦେଇ ଦେଇଛେଁ ଏଥିରେ, ପାରୁଟି କେ ଏଟାକୁ ମିଶେଇକରି ଏଇଟା ଦୁଇ ଜଣଙ୍କୁ ଖୋଉଛେଁ। ଏମାନେ ଦେଖୁନ୍, ଦୁଇ ଜଣ କାର୍ଟୁନ୍ ଦେଖି ଦେଖି ଖାଉଛନ୍। ଆଉ ଏଇଟା ମୋର ହଜବେଣ୍ଡ ଡ୍ୟୁଟି ଯାଉଛନ୍, ସେ ଖାଇ ଖୁଆ ସାରିଲେ। ମୁଁ ସେ ମୁଢ଼ି ଆଉ ଗୁରସ୍ ମିକ୍ସଚର୍ କାଣା ଦେଇକି ସେ ଖାଇଲେ। ଆଉ ଏଇଟା ଯାଉଛନ୍ ଡ୍ୟୁଟି। ଆଉ ତାକୁ ଖୁଆଇଦେମି, ତାପରେ ମୁଇଁ ଖାଏମି, ଆଉ ତାରପରେ ଯାଇକରି ଗାଧେଇ ଯିମି। ଏମିତି ଟିକେ ଲେଟ୍ ହେଇଗଲାନ, ତ ଗାଧେଇକରି ଆଇଲେ ଫେରି ଖାଇଲେ ଲେଟ୍ ହେଇଯିବା। ଭୋଗ ନାଇଁ କରି ବେଲା ନିକି ଆଉ ଭାତ ଖାବାର୍କେ ମନ୍ ନାଇଁ ଲାଗେ। ତ ପହିଲା ରାନ୍ଧି ବାଢ଼ି ଅଧା ରାନ୍ଧିଦେମି ଆଉ ଖାଇ ବି ଦେମି, ତାପରେ ଯାଇକରି ମୁଇଁ ଗାଧେଇ ଯିମି। ଆଉ ଇଆଡ଼େ ତାର୍ ପାପାକେ ମାନେ ବାଏ ବାଏ କରିଥିଲେ ସବୁଦିନ। ତାମାନେ ତାର୍ ପାପା ଗଲେ ବେଲେ ଯଦି ଜାନି ନାଇଁ ପାରିଲେ ବି ଦୁଇ ଜଣ ରଡ଼୍ସନ୍ ହେତ୍କେ। ଗଲା ବେଲେ ଆମେ ଜାନି ନାଇଁ ପାର୍ଲୁ ବୋଲସନ୍। ଆଉ ତାମାନେ ସେ କହେବା ମୁଇଁ ବାଏ ବାଏ କଲି, ତୁଇ ବାଏ ବାଏ ନାଇଁ କଲୁ ବଲବା ବେଲେ ରଡ଼୍ସନ୍ ଦୁଇ ଜଣ, ତାମାନେ ଲଡ଼ି ଯାଏସନ୍ ଫେରି। ତ ଏଇଟା ଦେଖୁନ୍, ମୁଇଁ ଡାଲମା ବନଉଛେଁ, ସବୁକେ ଲଗେଇ ଲଗା ଦେଲି।
ଆମେ ଗାଧି ଗୁଧା କରି ଆଇଲିନ, ଖାଇସାରିଲିନ, ପୂଜା ପୂଜି କରି କରି। ଆଉ ଭାତ ଆଉ ଡାଲମା ତ ରାନ୍ଧିଥିଲି। ଆଉ ଦେଖୁନ୍, ଏଇଟା ଭାତ ଆଉ ଏଇଟା ଡାଲମା ଦୁଇଟା କରି କରି ଗାଧି ଯାଇଥିଲି। ଆଉ ଏଇଟା ପନିର କାଟିଛେଁ, ପିଆଜ ଫିଆଜ ସବୁ କାଟି କୁଟା କରି କାରଣ ବସାଲିନ ତେଲ। ପହେଲା ପନିର ଟିକେ ଟିକେ ଭାଜି କରି ତାପରେ ମସଲା ଦେଇକି ପନିରକେ ଆଣିଦେମି। ଆଉ ଡାଲମା ଆଉ ଭାତ ତ ହେଇଗଲାନ। ଜଲ୍ଦି ଜଲ୍ଦି ରାନ୍ଧସି, ସେମାନେ ସଫା କରି ନୁହେଁ ଆସନ୍, ତ ସଫା କରି ଆସିଲେ ଫେର୍ ରାନ୍ଧି ନେ ମନେ।
ତାରପରେ ଏଇଟା ଦେଖୁନ୍, ମୁଇଁ ପନିର ରାନ୍ଧୁଛେଁ। ଆଉ ଏଇ ପନିରଟା ଆମେ ରାୟଗଡ଼ ଯେନ୍ ଯାଇଥିଲୁ ହେନୁ ଆଣିଥିଲୁ, ଆଉ ବହୁତ ବଢ଼ିଆ ଲାଗୁଛେ ପନିରଟା। ଆଉ ଗୋଟେ ଗୋଟେ ପନିର ତାମାନେ ଘି ଘି ଲାଗ୍ସି, ତାମାନେ ଗୁରସ୍ ଗୁରସ୍ ଜହ ଲାଗ୍ସି, ସେଟା ମୋତେ ଭଲ୍ ନାଇଁ ଲାଗେ। ତ ଆଉ ଥରେ ବି ଆମେ ଆଣିଥିଲୁ ରାୟଗଡ଼ରୁ, ବେଲେ ମୁଇଁ ମୋର୍ ହଜବେଣ୍ଡକେ କହିଲି, ଯେନ୍ଠାନୁ ନେଇଥିଲ ସେଥର ହେଠାନୁ ନେମା ବୋଇଲି, ବେଲେ ସେଇଠାନୁ ହିଁ ଆଣିଛନ୍। ଆଉ ଜହ ଟିକେ ଆଣିଥିଲୁ ଆମେ, ରାକ୍ଷୀ ବି ତାର୍ ପରେ ଥିଲା, ତ ରାୟଗଡ଼ ଥରେ ଥରେ ଯାଇ ନାଇଁ ହୁଏ, ଆଉ ଏ ପାଖେ ପନିର ନାଇଁ ମିଲେ, ହେଥିଲାଗି ଜହ ଆନି ଯାଇଥିଲୁ। ବାକି ମୁଇଁ ଟିକେ ରାନ୍ଧୁଛେ, ଆମର ଦୁଇ ତିନି ଚାରି ଜଣଙ୍କର୍ ଲାଗି ଜହ ଆମେ ନାଇଁ ଖାଉଁ ତାମାନେ, ତ ଟିକେ ଟିକେ ରାନ୍ଧୁଛେଁ, ଏଟା ପାଏ ଉପରେ ହେବା। ଆଉ ପନିରଟା ଏମିତି ରାନ୍ଧିଦେଲେ ବି ଟିକେ ଜହ ହେଇଯାଏସି, ତ ଜହ ନାଇଁ ରାନ୍ଧବାର୍। ଆଉ ଏଇଟା ମସଲା ମୁଇଁ ଦେଖୁନ୍ ସବୁ ପେଷ୍ଟ କରିଦେଇଛେଁ, ଆଉ ଏଥିରେ ହଳଦୀ, କଲର୍ ମିର୍ଚ ସବୁ ସବୁ ଦେଇଦେଲିନ। ଆଉ ଏଇଟା ପିଆଜ ପୁଜି ଭାଜିକିରି ମସଲାକେ ଲଗେଇଦେମି। ଆଉ ଏଥିରେ ମୁଇଁ ଗୁରସ୍ ଟିକେ ଦେସି, ଗୁରସ୍ ଟିକେ ଦେସି ବେଲେ ଗୁରସ୍ ଦେଇଦେଲେ ବି କିନି ଗୁରସ୍ ଗୁରସ୍ ନାଇଁ ଲାଗେ, ପନିରଟା ବଢ଼ିଆ ଲାଗ୍ସି। ତ ପହେଲା ମୁଇଁ ଅମୁଲ ଦଉଥିଲି, ଭାବୁଥିଲି ଗୁରସ୍ ମୁଇଁ ନାଇଁ ପିଏ ତ, ବେଲେ ଗୁରସ୍ ଦେଲେ ଭଲ୍ ନାଇଁ ଲାଗେ ବୋଲି ଭାବୁଥିଲି, କିନ୍ତୁ ଗୁରସ୍ ଦେଇ ଦେଖିଲି ଆଉ କସ୍ତୁରୀ ମେଥି ଟିକେ ପଛେ ଲାଷ୍ଟକେ ଦେଇଦେସି, ତ ବଢ଼ିଆ ଲାଗ୍ସି, ତାର୍ ଟେଷ୍ଟଟା ବଢ଼ିଆ ଲାଗ୍ସି, ଟିକେ ଗ୍ରେଭି ଗ୍ରେଭି ବାଗିର୍ ହେସି, ନହେଲେ ପିଆଜ ମାନେ ଅଲଗା ଅଲଗା ହେଇଯାଏସି। ଗୁରସ୍ ଟିକେ ଦେଲେ ଠିକ୍ ହେସି। ଆଉ ପନିର୍ ଟିକେ ଟିକେ ଗୁଣ୍ଡ କରିକି ଦେଲେ ବି ଭଲ୍ ହେସି, ବାକି ମୁଇଁ ନାଇଁ ଦେଇ ଏଥିରେ। ଦେଖୁନ୍, ଏଇଟା ସବୁ ରେଡ଼ି ହେଇଗଲାନ। ତାପରେ ମୁଇଁ ଗୁରସ୍ ପାଣି ଟିକେ ଦେଇଦେମି।
ଦେଖୁନ୍, ଡାଲମା, ଭାତ, ଆଉ ଇଟା ଏଛେନି ଜଷ୍ଟ ଇଟା ଓହ୍ଲଉଛନ୍ ପନିର। ଗ୍ୟାସ୍ ବାହାରି ପଡ଼ୁଛେ ତ ଜଣା ନାଇଁ ପଡ଼ବାର୍। ପନିର, ଭାତ ଆଉ ଡାଲମା ସବୁ ରେଡ଼ି ହେଇଗଲା।
इसको निकाल के बाद पानी।
ଲେଖ ଲେଖ ଜଲ୍ଦି।
देखा।
सही आने देखा।
सिमी पन्नी पन्नी।
हो गया, हो गया, इतना क्लिप लगाओ।
हाँ, तीन क्लिप, तीन है, हाँ, तीन, चार, चार, चार।
हो गया बेटा, चलो।
लगा के हंसा, धूम लगा के इसको।
କାଇଁ କିନ୍ଦିରୁଛୁ ତୋର ପାଖେ? ଲେଖୁଛି ପରେ ମା। ଜଲ୍ଦି ଲେଖ, ମୁଡ ଧୋଇମା ବଲ। ବାବୁ, ଜଲ୍ଦି ଲେଖ, ମୁଡ ଧୋଇମା।
अरे, आज मैं क्यों बोलूँगा?
क्यों?
बाल काटूंगा पहले।
बाल काटना नहीं है आपका।
आप काटोगे। हंसी आई गुस्सा।
लिखो बेटा, जल्दी लिखो।
घूमूंगी मैं।
जल्दी, जल्दी, जल्दी। हाँ, तुम क्या बोल? ହଁ, କାଣା କହୁଥିଲି କା, ଛୁଆମାନେ ଦୁଇ ଜଣ ଖାଉ, ନାଇଁ, ନାଇଁ, ବୁଇ ଖାଉଛେ। ବାବୁ ମତେ ଟିକେ ଭୋକ୍ ନାଇଁ କରେ, ପଛେ ଖାଇମି ବେଲା। ଆଉ ବୁଇକେ ଖୁଆଉଥିଲି ବେଲା, ନାଇଁ, ମୁଇଁ ମୋର ଖାଇମି ବେଲା। ତାର ତାର ଖାଉଛେ ସେ ଏଥର, ରାନ୍ଧୁ ହେଲାନ, ତାର ତାର ଭଲ୍ କରି ଖାଏସି ସେ ଟିକେ। କାର୍ଟୁନ୍ ଗୁନା କି ଟିଭି, ଆମର ମୋବାଇଲ କିଛି ଦେଖାଲା, ବଢ଼ିଆ କରି ଖାଏସି। ଆଉ ବାବୁ ଟିକେ ଭଲ୍ କରି ନାଇଁ ଖାଏ, ତ ସେଟାକେ ଖୁଆମି ଆଉ ଟିକେ ଗଲେ। ଆଉ କାଣା କହୁଥିଲି, ଆଉ ମୋର୍ ହଜବେଣ୍ଡ ଫୋନ୍ କରିଥିଲେ, ସେ କହିଲେ କି ମତେ ଭୋକ୍ ନାଇଁ କରେ। ସେ ଗୁରସ୍ ପାଉରୁଟି, ଗୁରସ୍ ଆଉ ମୁଢ଼ି ଖାଇଥିଲେ, ଆଉ ରାବଡ଼ି ବନେଇଥିଲେ, ସେଟା ବି ଖାଇଥିଲେ। ମତେ ଭୋକ୍ ନାଇଁ କରବାର୍, ମତେ ବିଲକୁଲ ବି ଭୋକ୍ ନାଇଁ କରବାର୍। ଆଉ ଯେତେବେଲେ ଭୋକ୍ କରବା ହେତେବେଲେ ଯିମି ବୋଲି କହିଛନ୍। ଆଉ ମତେ ବି ପୁରା ଭୋକ୍ ନାଇଁ କରେ, ଟିକେ ଲେଟ୍ ହେଇଗଲା ଖାଉନ୍ ଖାଉନ୍, 11 ବଜେ ଆଡ଼େ ମୁଇଁ ଖାଇଲି। ତ ଭୋକ୍ ନାଇଁ କରେ, ସେ ଆସିଲେ ଆମେ ଖାଇମୁ। ଆଉ ଏଥିରେ ଛୁଆମାନଙ୍କୁ ପହେଲା ଖୁଆଇଦେମି ଏଇଟା। ସେ ବାବୁ ବି ତ ଖାଉଛେ, ତାପରେ ବାବୁକେ ଖୁଆମି। ଫିର୍ ଆପଣମାନଙ୍କ ସାଙ୍ଗେ କଥା ହେମି। ଆଉ ଛୁଆମାନେ କାର୍ଟୁନ୍ ଦେଖୁଛନ୍ ତ ଶୁଭବାନି ବୋଲିକରି। ଏଇ, କାଣା ଖାଉଛ? ବୁଇ, କାଣା ଖାଉଛୁ? ଏବେ ଛୋଟ ଛୋଟ ପେଡ଼ା। ଭଲ ଲାଗୁଛେ? ଏଇ, ଇଆଡ଼େ ଦେଖ। ଏଟା ଆମେ ଆସିଛୁଁ ବାହାରକେ। ଖାଇ ଖୁଆଇ ମାନେ ସାରିଲେ, ଶୋଇକିରି ଉଠିଲେ ଆଉ ଗୁରସ୍ ଆଉ କାଣା ଗା ବ୍ରେଡ୍ ଖାଇଲେ। ଆଉ ଏଇଟା ବାହାରକେ ଟିକେ ଆଇଛୁଁ। ବର୍ଷା ହେଇଥିଲା ସେନି, ଟିକେ ହେଇଛେ, ଛାଡ଼ିଛେ ବର୍ଷା, ଥଣ୍ଡା ଥଣ୍ଡା ଲାଗୁଛେ।
AC room.
AC room ଲେଖା ଲାଗୁଛେ। ତାର୍ ପାପା ଡ୍ୟୁଟିରୁ ନୁହେଁ ଆସନ୍, ଏଛେନ୍ ଆସୁଥିବେ। ତାକରଟା ସବୁଥିରୁ ଲେଟ୍ରେ ହିଁ ଆସନ୍ ସେ ସମସ୍ତେ। ତାକର ସାଙ୍ଗମାନେ ଆସିଲେ ନା, ସେ ନୁହେଁ ଆସନ୍। ବସ୍।
ଅଧା ଅଧା। ଅଧା ଅଧା।
ରାତି ତ କିଛି ବି ରାନ୍ଧବାର୍ ନାଇନ ଆଜି। ସକାଲର ଦାଏଲ, ଡାଲମା, ପନିର, ଭାତ ସବୁ ଅଛେ। ସମସ୍ତେ ଆଜକା କମ୍ କମ୍ ଖାଇଛୁଁ, ଲେଟ୍ରେ ଖାଇବାର୍ ଲାଗି। ତାମାନେ ତ 3 ବଜେ ଆଡ଼େ ଖାନା ଖାଇଛନ୍ ଛୁଆ। ବାବୁ ବି 3 ବଜେ ଖାଇଲା, ବୁଇ ଖାଲି ଟିକେ ଜଲ୍ଦି ଖାଇଥିଲା, ବାକି ସମସ୍ତେ ଲେଟ୍ରେ ଖାଇଲୁ। ଆଉ ଜହ ଭୋକ୍ ବି ନାଇଁ କରବାର୍, ଭୋକ୍ କରବା ବୋଲେ ଏଟା ଖାଇଦମୁ ଯେନ୍ଟା ଅଛି।
ମୁଇଁ ସବୁ ଆଜ୍ ପହେଲା ଖାଇଛେ।
ବସ୍। ତୁଲନୁ ଟିକେ। ଗାଡ଼ି ମାନେ ଆସି ବସଲାନ।
ଗୁଟେ ଗୁଟେ ପାପା ବି ଆଉছে।
ବାବୁ ଲେଖେ ଆନୁଛ ନି କେଁ? ହେଁ? ଲୁକମୁ ବଦଳ କାଇଁ? କେନ ଲୁକବ? ହେଁ? ଏଇ।
ବାବା ନାଇଁ ଖେଲୁ। ତମେ ତ ଜୁତା ପିନ୍ଧ।
ସମକନୁ ଲେଟ୍ ତମେ ନି କେଁ? ସବୁ ସମକନୁ ଲେଟ୍ ତମେ ଆସ। କେତେ ଲୋକ୍ ଆଇଲେନ? ସମସ୍ତେ ଆଇଲେନ। ନା ଭାଇ?
ତୋର କିରାନା ସାମାନ ନେବାର ଥିଲା ନା?
ମୋର୍ କିରାନା ସାମାନ ଏଟା ମୁଇଁ ଖାଲି ଖାଇମି। ଦାଏଲ୍ ଯେନ୍ ରାନ୍ଧମି ମୁଇଁ ଖାଇମି। ନୁନ୍ ସବୁ ଦିନ ମୋର୍ ଲାଗି ଲଗାମି। ତମର ବିନା ନୁନ୍ ଦେଇକରି ଖାଇବ ତ।
ଦାଲ ବିନା।
ଓଭର ଟାଇମ୍ ହଉଛି ନା?
ହଁ, ଦେଖିବୁ ଅଲଗା ଆମକୁ। ଏମାନେ ଲୋକମୁ ବୋଲୁଥିଲେ।
ଆମେ ଗାଡ଼ି ପେଚି ହେଇଗଲା କାଇଁ ବୋଲଛୁ।
ଆସ ଦୁଲା ଉପରେ।
ହଁ, ଦୁଲେ।
ହାଲୋ ତ।
ତୋର ମାମା ଦୁଲୁନ ଥିବେ।
ମାମା ଗୁଡ଼େ ଲଟକି ଯିବା ବୋଲି ନ ଦୁଲେ ତେ।
ଗୁଡ଼େ କାଣ?
ବାଜବା ତମର ଗୁଡ଼େ ଦେଖ।
ମୋର ଗୁଡ଼େ କାଣ ବାଜବା?
କାଦୁଅ ହେଇଛି ନା ହେନୁ।
ଗାଡ଼ି ଅଛି, ଗାଡ଼ିକୁ ପଚାରିକେ ଗଲି ନହେଲେ।
ଗାଡ଼ି ପାଖେ କେବେ ନି ଆସେ ତମର। ଏତେ ପଇସା ଗାଡ଼ି ଜାଣିଥିଲି ତମେ ଦୂର।
ତମର ମୁଣ୍ଡ ଦେବା ଦୁହେଁଙ୍କର?
ନାଇଁ, ମଜା ଅଛି।
ଆଉ ମଜା ଲାଗ୍ସି ତ, ଆଉ କେତେ ଇଏ ବାବୁ।
କିଏ? ମୋର ମୁଣ୍ଡ କେତେ ଆସେ ରେ ବା।
ଚାରୁ ତ ପୁରା ଦଢ଼େ କାନି ପକେଇଥିଲା ନା।
କାନି ପକେଇଥିଲା।
ମସ୍ତ ପବନ ଦଉଛି।
ଆଗକେ ଗଲେ ପବନ ଦଉଛି।
ମାନେ ଗେଟ୍ ବନ୍ଦ କରିଦେବେ, 6 ବଜେ ହେଲେ 6 ବଜେ ବନ୍ଦ କରିଦେବେ।
ହଁ, ଥିଲା ସିକ୍ୟୁରିଟିଟା ବନ୍ଦ କରବା।
ତାଙ୍କର ଜାଣି କୁକୁର ମାନଙ୍କୁ ନିକରା ବୋଲେ ନିକରା, କାହିଁ ନିକରୁଛ ବୋଲେ ତାଙ୍କର।
ଇନୁ କୁକୁର ମାନେ ଥିଲେ ସବୁ ଅର୍ଡର ହେଲା ଉପରୁ ନିକିରେ ସବୁ କୁକୁର ମାନଙ୍କୁ ଅଲଗା ଭଗ ବୋଲିକିରି ବେଲେ ସବୁ କୁକୁର ମାନଙ୍କୁ ଭଗଉଛନ୍ ଭିତରେ। ଆମର ସବୁ ସଙ୍ଗୁ ଖାଇବାକେ ଟିକେ ଟିକେ ଦଉଥିନୁ, ମଜା ଲାଗୁଥିଲା। ରାତି ସବୁ କୁକୁର ମାନେ ପଳେଇଲେ। ଗୁଟେ ଦୁଇଟା ଅଛନ୍ ଏନୁ। ଆଉ ତ ଦୁଇଟା ଆସିଥିବେ କେନ୍ କେନ୍ ଆଡ଼ୁ ଭିତରେ ଏନୁ ଶୋଇଛନ୍। ଗୁଲୁଗୁଲା ଲାଗିଲା ମତେ ଦେଖିଲି।
କେନ?
କେନ ଅଛନ୍? କି ପକେଇଦେଲା ଦେଖି ଜାଣିଛି ପେରେଛାନି। कितना मस्त ଦିଶେ ଦେଖ ଉପରେ।
पापा के साथ।
नहीं कि नहीं? मस्त ଦିଶେ ନା?
हाँ। पापा के साथ जाएंगे, पापा को बोल लो।
हाँ, पापा आएंगे तो जाएंगे ना फिर।
अरे, तैयार हो के चलने के लिए तैयार हो ना कि नहीं? चप्पल थोड़ा।
ମସ୍ତ ଦିଶୁଛେ। ତାପରେ ଆସିଥିଲେ ନ, ଆମକୁ ଟିକେ ଦୁଲି ଦୁଲାଲେ। ତାପରେ ମୁଇଁ କାଣା ଗୋଟେ କହିଲି, ହେଡଫୋନ୍ର କାଁ କଥା ଲାଗି ବୋଲେ, ହେଡଫୋନ୍ ତାଙ୍କର ଛାଡ଼ିକରି ପଳେଇ ଆସିଛନ୍ ପ୍ଲାଣ୍ଟରେ। ସେ ଯେନ୍ ଏଇଟା କାଣା ଇୟରବଡ୍ ଯେନ୍ ମଗାସନ୍ ବ୍ଲୁଟୁଥ୍ ବାଲା। ତ ଏଥର ସେଟା ଅନା ହେଇଛେ, ଜହ ଦିନ ୟୁଜ୍ କରବାର୍, ସେଟା ଛାଡ଼ିକରି ପଲେଇ ଆଇଛନ୍। ତ ଫେରି କାଲି ଗଲା ବେଲେ ଫେଲ୍ ଥିବା କି ନାଇଁ ଥିବା ବୋଇଲେ, ଜଣକୁ ଫୋନ୍ କରି ଦେଖିଲେ ରଖିଦେବାର୍ ଲାଗି, ତ ଫୋନ୍ ନାଇଁ ଲାଗଲା ବେଲେ ସେ ଫେରି ଯାଇଛନ୍ ଏଛିନି ସେ ହେଡଫୋନ୍ ନେବାର୍ ଲାଗି। ଆମେ ଏଇଟା ଦୂରୀରେ ବସିଛୁ, ଅନ୍ଧାର ହେଇଗଲା ଦେଖୁନ୍।
ଚପଲ ପିନ୍ଧା ମତେ।
ତଲେ ଉଦା ହେଇଛେ ବେଲେ ବାବୁ ତଲକେ ଉତରେ ନାଇଁ ବୋଲଛେ, ଚପଲ ପିନ୍ଧି ଦେ ବୋଲଛେ। ବର୍ଷା ହେଇଛେ ତ ଉଦା ହେଇଛେ, ଟିକେ କାଦୋ କାଦୋ ହେଇଛେ। ଯେନ୍ ଜାଗା ଥି ଘାସ ନାଇନ।
ଚମକ ଚମକ।
ଯାଏସୁଁ ଫିର୍ ଆମେ ଘରକେ।
ଜାଣିଛି।
ପରେ ଏଇଟା ଦେଖୁନ୍, ମୁଇଁ ଟ୍ରାଇପଡ଼ଟେ ମଗେଇଥିଲି, ଆଉ ଏଇଟା ଏଛିନି ଆଇଛେ, ଗେଟ୍ ନିକେ ଆଇଥିଲା, ତ ଆମେ ଧରିକି ଏଇଟା ଆଇଛୁଁ। ଆଉ ଏଇଟା ପୁରା ବଢ଼ିଆ ହଉଛେ ଏଥିରେ, ତାମାନେ ଧରିକରି ବି ମାନେ ଭିଡ଼ିଓ କରି ହଉଛେ। ଆଉ ମୋର୍ନ ଦୁଇଟା ଟ୍ରାଇପଡ଼୍ ଅଛେ, ବାକି ସେଟା ଟିକେ ଓଜନ କରସି, ତ ସେଟା ଧରିକରି ଏନ୍ତା ଭିଡ଼ିଓ ଫିଡ଼ିଓ କିଛି କରି ନାଇଁ ହୁଏ, ତ ମୋବାଇଲ୍ ଧରି ଧରି ହାତ ହେଇଯାଏସି। ଏଇଟା ଗୋଟେ ମଗେଇଥିଲି ମୁଇଁ, ବେଶୀ ବଡ଼ଟା ନୁହେଁ ଏଇଟା, ତଲେ ରଖିକରି ବଢ଼ିଆ କରି କରି ହେବା ଏଇଟା ବି। ତ ମତେ ଭଲ୍ ଲାଗଲା, ମୁଇଁ ଭାବୁଥିଲି ଏତ୍କି ଭଲ୍ ଥିବା ବୋଲିକରି। ଏଇଟା ଗୋଟେ ଟ୍ରାଇପଡ଼ଟେ ମଗେଇଛେଁ ମୁଇଁ ଫ୍ଲିପକାର୍ଟରୁ। ଏଇଟା 2 ଦିନ କି 3 ଦିନ ଆଗରୁ ମଗେଇଥିଲି, ଆଜି ଏଇଟା ଡେଲିଭର ହେଇଛେ। ଆଉ ପୁରା ବଢ଼ିଆ ଅଛି ଟ୍ରାଇପଡ଼ଟା। ମୁଇଁ ଭାବୁନଥିଲି ଏତ୍କି ଭଲ୍ ଥିବା ବୋଲିକରି, ଏତ୍କି କମ୍ ପ୍ରାଇସ୍ରେ, 299। ତା ଆକ୍ଚୁଆଲ୍ ପ୍ରାଇସ୍ ଥିଲା 1299, ବାକି ପଡ଼ିଛେ 299। ଆଉ କାଣା କହୁଛେଁ, ସେଲ୍ଫି ଷ୍ଟିକ୍ ଯେନ୍ତା ଥିସି ନା, ହେନ୍ତା ଟାଇପ୍ର ଅଛେ। ମୋର୍ନ ଏନ୍ ଥିଲା ଟ୍ରାଇପଡ଼ଟା, ମୋର୍ ଦୁଇଟା ଅଛି, ଗୋଟେ ରିଙ୍ଗ ଲାଇଟ୍ ଆଉ ଗୋଟେ ଟ୍ରାଇପଡ଼ ଥିଲା, ଟିକେ ବଡ଼ଟେ ଥିଲା, ତ ଟିକେ ଏଇଟା ଧରବାର୍ ଲାଗି ସେଟା ସୁବିଧା ନାଇଁ ଲାଗୁଥାଏ। ଏଇଟା ବଢ଼ିଆ ହଉଛେ, କେନ୍ତା ବି ରଖିକରି ବି କରି ବନବା ବଢ଼ିଆ କରି, ଆଉ ଧରିକରି ବି ଏନ୍ତା ଯାଇକରି ଏନ୍ତା ସୁଟିଂ କଲେ ବୋଲେ ହାତ ନାଇଁ ପେନ୍ ହୁଏ, ହାତ ଧରି ଧରି ଟିକେ ପେନ୍ ହେଇଯାଏସି କଲେ, ସେ ମୋବାଇଲକେ ଧରଲେ। ଏଇଟା ବହୁତ ବଢ଼ିଆ ଲାଗୁଛେ ମତେ। 2 ଦିନେ ପଲେଇ ଆଇଲା। ମୁଇଁ ଭାବୁନି ଏତ୍କି ଭଲ୍ ଥିବା ବୋଲି। ଏଇଟା କମ୍, ତାର ପ୍ରାଇସ୍ଟା ବହୁତ କମ୍ ଥିଲା, ତ ମତେ ଲାଗୁନାଇଁ ଥାଇ କି ଭଲ୍ ବାହାରବା କି ନାଇଁ ବାହାରେ, ଭାବୁଥିଲି, ବାକି ବହୁତ ବଢ଼ିଆ ଅଛି। ବାବୁ। ଏମାନେ ଦୁଇ ଜଣ ଆମେ ବୁଲିକରି ଏଇଟା ଆସ୍ଲୁ ବେଲେ କହୁଛନ୍ କି ଆଜି ମାମା ଟିକେ ଛୁଟି ଦିଅନ, ଆଜି ଦିନଟା ନାଇଁ ପଢ଼ ବୋଲିକି କହୁଛନ୍। ଦୁଇ ଜଣ ଲେଟ୍ ହେଇଗଲା ଏମାନେ ତାକୁ ଆସ ସକାଲେ ପଢ଼ିଛନ୍ ଆଜି। ତ ଏଥିରେ ନାଇଁ ପଢ଼ ବୋଲି କହୁଛନ୍, ଦେଖସି କାଣା କର୍ମି ଯେ। ତ ମୁଇଁ କଣ୍ଡିସନ୍ ରଖିଛେଁ, ଯଦି ନାଇଁ ପଢ଼ ବୋଲେ ବଢ଼ିଆ କରି ଖାଇବାକେ ପଡ଼ବା, ମତେ ଗାଲି ଲାବାକେ ନାଇଁ ପଡ଼ବା କଥା ବୋଲିକିରି। ମାନେ ଖାନା ଖାନା ମତେ ସବୁଥିରୁ ବେଶୀ ଟେନସନ୍।
ଖାନା ଜବରଦସ୍ତି ଖୁଆବାକେ ପଡ଼୍ସି ଦୁଇ ଜଣଙ୍କୁ।
चल बुढ़े के पहले सब
ସେ ବି ମୋର ହଜବେଣ୍ଡ ପଳେଇ ଆଇଲେନ ଡ୍ୟୁଟିନୁ।
ଏନ୍ତା କଲୁ।
ବ୍ଲୁଟୁଥ୍ କନେକ୍ଟ ବି ହଉଛେ। ମୁଇଁ ଭାବୁ ନାଇଁ ବ୍ଲୁଟୁଥ୍ କନେକ୍ସନ୍, ମାନେ ଏତ୍କି ଭଲରେ ଦେଖିନି, କେବୁ ଦେଖିଥିଲି, ଏଡ୍ ଟୁ କାର୍ଟ କରିକି ରଖିଥିଲି ଆଉ ମଗେଇ ଦେସି ବୋଇଲି ଭାବିଲି। ଆଉ ଭାବୁ ନାଇଁ ତାର ଏଇଟା ବି ଏତ୍କି ମାନେ ତାର ଫିଚର ବି ଥିବା କି ବ୍ଲୁଟୁଥ୍ କନେକ୍ଟ ହଉଥିବା, ଏନ୍ତା ଭାବୁ ନାଇଁ। ବାକି ବ୍ଲୁଟୁଥ୍ କନେକ୍ଟ ବି ହଉଛେ, ତାମାନେ କ୍ୟାମେରା ଅନ୍ ଅଫ୍ କରବାର୍ ଲାଗି ବହୁତ ବଢ଼ିଆ ଅଛି।
ଏନ୍ତା।
और ବୁଇକେ ଦେଖୁନ୍ କେନ ଶୋଇ ପଡ଼ିଛି। ବାବୁ, ବାବୁକେ ଝୁମରା ନୁହେଁ ଲାଗେ ନା ବାବୁ? ଦିଦି ଶୋଇଲା ନା? ତୁ ଦୁଇ ପରେ ଶୋଇଥିଲୁ ନା? ତାହେଲେ ଝୁମରା ନୁହେଁ ଲାଗେ ନା?
ଆମକୁ କହିଲ ଭାବି।
ଏଛିନି ଶୋଇମୁ। ଗୁଡ୍ ନାଇଟ୍ କହିଦେ।
Good night. Good ମାନେ ତମେ ବି ଗୁଡ୍ ନାଇଟ୍।
ଡାକିଦେଲା, ପଲେଇ ଆଉଛନ୍ତି।
ବାପା କାଁ କରୁଥିଲେ କହ ତ?
କୁକୁର ମାନଙ୍କୁ ଖାନା ଦଉଥିଲେ।
ଖୁସି ଲାଗିଛି।
ଆଇଲେ କେ?
ହଁ, ବିଷ୍ଣୁ ଯାଇ କେନ୍।
ଆଇଲେ ଫେରି?
ହଁ।
ବିସ୍କୁଟ ଦେଲ?
ଦୌଡୁଥିଲେ, ହଁ।
जहाँ इसको सब नहीं देगा।
ମଶା ପଠେଇ।
Good night.